ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 13 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ଜଣେ ଭକ୍ତଙ୍କୁ ଅଭାବ ଅନାଟନ ସହ ନିରନ୍ତର ସଂଘର୍ଷ କରିବାକୁ ପଡୁଥିଲା। ଅନେକ ସମୟରେ ସେ ଅଭୁକ୍ତ ଅବସ୍ଥାରେ ରହୁଥିଲେ। ଦି ଓଳି ଦିମୁଠା ଖାଇବାର ସ୍ୱପ୍ନ ଥିଲେ ବି ଭଗବାନଙ୍କର ପରମ ଭକ୍ତ ସେ ଥିଲେ। ତାଙ୍କର ପର୍ଣ୍ଣକୁଟୀର ସମ୍ମୁଖରେ ରହୁଥିଲେ ଜଣେ ଜମିଦାର। ସେ ଅୟସ ଆରାମରେ ଚଳୁଥିଲେ। ଜମିଦାରଙ୍କ ଚଳଣି ସହ ନିଜକୁ ତୁଳନା କରି ବେଳେବେଳେ ଯଦିଚ ମ୍ରିୟମାଣ ହୋଇ ପଡୁଥିଲେ, ପର ମୁହୂର୍ତ୍ତରେ ଏହାକୁ ଈଶ୍ୱରଙ୍କ ଇଚ୍ଛା ଭାବି ଅନ୍ୟଆଡ଼େ ମନ ଫେରାଇ ନେଉଥିଲେ। ବର୍ଷଣ ମୁଖର ରାତି ଥିଲା। ଚାଳ ଛପର ଘର ଅଛୁଆଣି ଥିବାରୁ ବର୍ଷାରେ ଘର ସାରା ଭାସୁଥାଏ। ଭକ୍ତ ଜଣକ ଜାକିଜୁକି ହୋଇ ଗୋଟିଏ କୋଣରେ ବସିଥାନ୍ତି। ସହ୍ୟ ଶକ୍ତି ଲୋପ ପାଇଗଲା। ଈଶ୍ୱରଙ୍କୁ ମନ ଇଚ୍ଛା ଗାଳି ଦେଇଥିଲେ। ରାତି ଅଧା ସମୟ, ବର୍ଷା ଛାଡ଼ି ଯାଇଥାଏ। ଚାଳରୁ ପାଣି ଟୋପେ ଟୋପେ ପଡୁଥାଏ। ସେଇ ଜାକିଜୁକି ହୋଇ ବସିଥିବା ଅବସ୍ଥାରେ କେତେବେଳେ ଭକ୍ତ ଜଣଙ୍କୁ ନିଦ ଲାଗିଯାଇଛି ସେ ଜାଣିପାରି ନଥିଲେ। ସ୍ୱପ୍ନ ଦେଖିଲେ ଆରାଧ୍ୟ ଦେବତା ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହୁଛନ୍ତି, ମୋତେ ଏଭଳି ଗାଳି ଦେଉଛ ଯେ? ଉତ୍ତରରେ ଭକ୍ତ କହିଥିଲେ, ଅନ୍ୟକୁ ଶୋଷଣ ଓ ଲୁଣ୍ଠନ କରୁଥିବା ଜମିଦାର ଧନର ପାହାଡ଼ ଉପରେ ବସିଛି। କେତେ ସୁଖରେ ସେ ଅଛି। ସବୁଯାକ ସୁଖଶିରୀ ତାରି ପାଦ ତଳେ ଅଜାଡ଼ି ଦେଇଛ। ହେଲେ ମୁଁ ତୁମର ଆଶ୍ରା ନେଇ ଅସରା ଦୁଃଖ ଦୁର୍ଭାଗ୍ୟରେ ଦିନ କାଟୁଛି। ଶାନ୍ତିରେ ଟିକେ ଶୋଇପାରୁନି। ଛୋଟ କୁଡ଼ିଆଟିକୁ ବି ଛପର କରିପାରୁନି। କି ସୁଖ ଦେଇଛ ମୋତେ? ପ୍ରଭୁ ହସି ହସି କହିଥିଲେ, ଭାବୁଛ ଯେ ତୁମ ସମ୍ମୁଖରେ ରହିଥିବା ଜମିଦାର ବହୁତ ଖୁସିରେ ଅଛି। ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି। ତାଙ୍କର ଅବସ୍ଥା ଅବଲୋକନ କଲା ପରେ ମୋତେ କହିବ ପ୍ରକୃତରେ ସେ କେତେ ସୁଖରେ ଅଛନ୍ତି। ଦୁଃଖୀ ବ୍ୟକ୍ତି ଜଣକ ଦେଖିଲେ ଧନିକ ବ୍ୟକ୍ତିଙ୍କ ବଡ଼ ଝିଅ ଜଣେ ନୀଚ ସମ୍ପ୍ରଦାୟର ବ୍ୟକ୍ତି ସହ ଘର ଛାଡ଼ି ଚାଲି ଯାଇଥିବାରୁ ସ୍ୱାମୀ ସ୍ତ୍ରୀ ଉଭୟେ ଘୋର ମାନସିକ ଚିନ୍ତାରେ ଥାଆନ୍ତି। ଦ୍ୱିତୀୟ କନ୍ୟାର ବିବାହ ହୋଇପାରୁନଥାଏ। ଯଦିଚ କନ୍ୟା ଜଣକ ବିବାହ ଯୋଗ୍ୟା ହୋଇଥାଏ। ଏକମାତ୍ର ପୁଅ ଥିଲା ପଙ୍ଗୁ। ଧନ ସମ୍ପଦର ଲୋଭ ଦେଖାଇ ପୁଅର ବିବାହ କରାଇ ଦେଇଥିଲେ। ବିବାହର କିଛି ଦିନ ପରେ ବୋହୂ ଘର ଛାଡ଼ି ଚାଲି ଯାଇଥାଏ। ଗାଁ ଲୋକେ ତାଙ୍କ ନାଁ ଶୁଣି ଘୃଣାରେ ନାକ ଟେକୁଥାନ୍ତି। ଘୋର ମାନସିକ ଚିନ୍ତା କାରଣରୁ ଜମିଦାର ଶାନ୍ତିରେ ଶୋଇପାରୁନଥିଲେ। ନିହାତି ଔଷଧ ନ ଖାଇଲେ ନିଦ ହେଉନଥିଲା। ଏସବୁ ଲକ୍ଷ୍ୟ କଲା ପରେ ଭଗବାନ ପ୍ରଶ୍ନ କରିଥିଲେ, ଏବେ କୁହ, ତୁମକୁ ସୁଖୀ ଜଣାଯାଉଥିବା ମଣିଷଟି ସତରେ କ'ଣ ସୁଖୀ? ଭକ୍ତ ନାସ୍ତି ସୂଚକ ବାଣୀ ଶୁଣାଇଥିଲେ। ପରବର୍ତ୍ତୀ ସମୟରେ ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇ ଦେଖାଇଥିଲେ ହିମାଳୟର ପାଦଦେଶରେ ଧ୍ୟାନରତ ଥିବା ଜଣେ ସାଧୁଙ୍କୁ। ସାଧୁ ଜଣଙ୍କ ପ୍ରସନ୍ନ ଚିତ୍ତରେ ଧ୍ୟାନମଗ୍ନ ଥାଆନ୍ତି। ମୁଖମଣ୍ଡଳ ଅପୂର୍ବ ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠୁଥାଏ। ଏବେ ଭଗବାନ ପଚାରିଥିଲେ, ସର୍ବତ୍ୟାଗୀ ଓ ହରିନାମ ବ୍ୟତୀତ ନିଜସ୍ୱ ସମ୍ପଦ ବୋଲି କିଛି ନଥିବା ସାଧୁ ସୁଖୀ ନା ଦୁଃଖୀ ଜଣାପଡୁଛନ୍ତି? ଅମାପ ସମ୍ପଦ ଓ ଐଶ୍ୱର୍ଯ୍ୟ ମାନସିକ ଶାନ୍ତି ଦେଇନଥାଏ। ମନର ସ୍ଥିତି ହିଁ ସୁଖ ଓ ଦୁଃଖର ନିୟାମକ। ଧନିକ ବ୍ୟକ୍ତି ଅନ୍ୟର ସମ୍ପଦ ଲୁଣ୍ଠନ କରି ନିଜ ଜୀବନକୁ ଅଭିଶପ୍ତ କରିଦେଇଛନ୍ତି। ଏହା କହି ପ୍ରଭୁ ଅନ୍ତର୍ହିତ ହୋଇଯାଇଥିଲେ। ଦୁଃଖୀ ଭକ୍ତଙ୍କର ନିଦ ଭାଙ୍ଗି ଯାଇଥିଲା। ନିଜର ସ୍ଥିତି ଅନ୍ତତଃ ଜମିଦାରଙ୍କ ଠାରୁ ଭଲ ବୋଲି ସେ ନିଶ୍ଚିନ୍ତ ହୋଇଯାଇଥିଲେ।